ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଯିବା ପରେ ଜାପାନ ଗୋଟିଏ ବଡ଼ ଡିଲ୍କୁ ପାକିସ୍ତାନ ସହିତ ମାଇନସ୍ କରିଦେଇଛି। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଚୀନ ନିଜର ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ପାକିସ୍ତାନରେ କରିଥିବା ବେଳେ ଏଇ ନୂଆ ଇନଭେଷ୍ଟମେଣ୍ଟକୁ ନେଇ ଯେତେବେଳେ ପାକିସ୍ତାନ ମନରେ ଅନେକ ଗୁଡ଼ିଏ ଚିନ୍ତା ସାମ୍ନାକୁ ଆସିଥିଲା, ସେଇ ଇନଭେଷ୍ଟମେଣ୍ଟକୁ ମଧ୍ୟ ଚୀନ ପାକିସ୍ତାନ ଠାରୁ ଦୂରେଇ ନେଇଛି। ଅନ୍ୟପଟେ ପ୍ରାୟ 4ରୁ 5ଟି ଦେଶ ପାକିସ୍ତାନରେ ଇନଭେଷ୍ଟ କରିବେ ନାହିଁ ଏବଂ ପାକିସ୍ତାନକୁ ଖତଗଦାରେ ରଖିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି, ଦର୍ଶକ ବନ୍ଧୁ। ଏବଂ ଏହି ଝଟକା ଦ୍ୱାରା ମୁନିର ବିଭିନ୍ନ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ କୁହାଯାଉଛି ଶେହବାଜ ଶରୀଫ ଏବଂ ମୁନିର ଆଜି ଦିନ ତମାମ ବୈଠକ କରିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ରଣନୀତି ବିଶ୍ୱର କୌଣସି ଶକ୍ତି ଶୁଣିବେ ନାହିଁ ଏବଂ ମୁନିର ପୁଣି ଏକୁଟିଆ ହେଇଯିବେ। ଟ୍ରମ୍ପଙ୍କ ଛାଇ ତଳେ ଲୁଚିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କୌଣସି ପ୍ରକାରର କାର୍ଯ୍ୟ କରିବେ ନାହିଁ। ଟ୍ରମ୍ପ ତ ନିଜକୁ ଛାଇ ଦେଇପାରୁନାହାନ୍ତି, ସେ ମୁନିରକୁ କ'ଣ ଛାଇ ଦେବେ? ଯେଉଁ ମିଛ କଥା କହି ଡୋନାଲ୍ଡ ଟ୍ରମ୍ପକୁ ଆକର୍ଷିତ କରିଥିଲେ ଆସିମ ମୁନିର ଏବଂ ଶେହବାଜ ଶରୀଫ ଯେ ଆମ ଦେଶରେ ଅନେକ ତେଲ ରହିଛି, ଯେଉଁ ତେଲକୁ ନେଇକରି ଆପଣ ବିକ୍ରି କରିପାରିବେ, ଜଣାପଡ଼ିଛି ଯେ ପାକିସ୍ତାନରେ ସେମିତି କୌଣସି ଜାଗା ଠାବ କରାଯାଇ ନାହିଁ। ମିଛ କଥା କହି କେବଳ ଆମେରିକା ଏବଂ ପାକିସ୍ତାନ ଗୋଟିଏ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଥିଲେ। ଚୀନ ସହିତ ଭାରତର ମିଟିଂ ପାକିସ୍ତାନ ଏବଂ ଆମେରିକାକୁ ଶକ୍ତ ଝଟକା ଲାଗିବା ସହିତ ଟ୍ରମ୍ପଙ୍କ ଗାଲରେ ଚାପୁଡ଼ା ବାଜିଛି। ଶେଷ।